କଟକ ଟାଉନ ହଲ୍ ରୋଡସ୍ଥିତ ରାମଚନ୍ଦ୍ର ଭବନଠାରେ ବୁଧବାର ସନ୍ଧ୍ୟାରେ ଆକାଶବାଣୀର ପୂର୍ବତନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ହୃଷୀକେଶ ପଣ୍ଡାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡକ୍ଟର ବୈଷ୍ଣବ ଚରଣ ସାମଲ ଓ ଗିରିବାଳା ବେହେରା ସମ୍ମାନିତ କରାଯିବା ସହ ସାରସ୍ୱତ ପ୍ରତିଭା ସମ୍ମାନରେ ଶ୍ରୀ ବୀରକିଶୋର ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ସ୍ମୃତିସଭାରେ ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା, ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ, ଡକ୍ଟର ପ୍ରମୋଦ ମହାପାତ୍ର, ଡାକ୍ତର ତାରକା ପ୍ରସନ୍ନ ତ୍ରିପାଠୀ, ସଞ୍ଜିତ କୁମାର ପଟ୍ଟନାୟକ, ଗାଳ୍ପିକା ବିଜୟିନୀ ଦାସ, ସଚ୍ଚିଦାନନ୍ଦ ହୋତା, ହୃଦୟ ବିହାରୀ ମହାପାତ୍ର, ବସନ୍ତ କୁମାର ଜେନା, ତପନ କୁମାର ମହାନ୍ତି, ଅଧ୍ୟାପକ ଡକ୍ଟର ବିଜୟ କୁମାର ରାଉତ, ମୁଖ୍ୟବକ୍ତା ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଡକ୍ଟର ହୃଷୀକେଶ ପଣ୍ଡାଙ୍କ ରଚିତ କୋରାପୁଟର ଆଦିବାସୀ ସମାଜ ଓ ସଂସ୍କୃତି ଏବଂ ଶ୍ରୀ ବୀରକିଶୋର ମହାପାତ୍ରଙ୍କ ରଚିତ ନାଟକ କଚେରୀ ଛକ ଦୁଇଟି ପୁସ୍ତକ ଉନ୍ମୋଚିତ ହୋଇଥିଲା। ଅଧ୍ୟାପକ ଡକ୍ଟର ବିଜୟ କୁମାର ରାଉତ ସ୍ୱାଗତ ଭାଷଣ ଦେଇଥିବା ବେଳେ ରବୀନ୍ଦ୍ରନାଥ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବିଜୟ କୁମାର ନାଥ ଓ ଅକ୍ଷୟ କୁମାର ଷଡ଼ଙ୍ଗୀ କବିତା ପାଠୋତ୍ସବକୁ ସଂଯୋଜନା କରିଥିଲେ।